ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଆଶାତୀତ ଭାବରେ ସଫଳତା ଲାଭ କରିଛି। ସେଥିପାଇଁ ନବରଙ୍ଗପୁର ଜିଲ୍ଲା ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ସହିତ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମକର୍ତ୍ତାମାନଙ୍କର ପରିଶ୍ରମ ବଳରେ ଆଜି ଏତେ ସୁନ୍ଦର ବିଜୁ ଜନତା ଦଳ ସଫଳତା ଲାଭ କରିଛି ଏବଂ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଆସୁଛି, ସେଥିରେ ମଧ୍ୟ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫଳତା ଲାଭ କରିବ। ଉମରକୋଟ ମ୍ୟୁନିସିପାଲିଟି କଥା ହେଉ, ନବରଙ୍ଗପୁର ମ୍ୟୁନିସିପାଲିଟି କଥା ହେଉ, ଅନ୍ୟାନ୍ୟ ମ୍ୟୁନିସିପାଲିଟି କଥା ହେଉ, ସବୁଥିରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁମାନେ କାଉନସିଲର ଏବଂ ଚେୟାରମ୍ୟାନ୍ ମାନେ ବିଜୟୀ ହେବେ। ପୌର ନିର୍ବାଚନରେ ତ ନିଶ୍ଚିତ ଭାବରେ ଯେଭଳି ଭାବରେ ଆମର ପଞ୍ଚାୟତ ନିର୍ବାଚନରେ ଆମେ ସଫଳତା ଲାଭ କରିଛୁ, ପୌର ନିର୍ବାଚନରେ ମଧ୍ୟ ସେଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ହେବେ ଏବଂ ସହରାଞ୍ଚଳର ଭୋଟର ଭାଇ ଭଉଣୀମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି, ବିଜୁ ଜନତା ଦଳକୁ ବହୁତ ଭୋଟରେ ସେମାନେ ବିଜୟୀ କରିବେ।
14 ୱାର୍ଡ଼ର ଆପଣ କେତେ ଆଶା ରଖିଛନ୍ତି?
14 ୱାର୍ଡ଼, ସମସ୍ତ ୱାର୍ଡ଼ରେ ବିଜୁ ଜନତା ଦଳ ବିଜୟୀ ହେବେ ଏବଂ ବର୍ତ୍ତମାନ ଆମର ପ୍ରାରମ୍ଭିକ ପର୍ଯ୍ୟାୟରେ ଟିକଟ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଭଲ କ୍ୟାଣ୍ଡିଡେଟ୍ ଆମେ ନିଶ୍ଚିତ ଭାବରେ ଦେବୁ, ଯେଉଁମାନେ କି ବିଜୟୀ ହେବେ ଏବଂ 14ରୁ 14 ଯେମିତି ବିଜୟୀ ହେବେ, ସେଭଳି ପ୍ରାର୍ଥୀମାନେ ଆମେ ଏଇ ପୌର ନିର୍ବାଚନରେ ଅବତୀର୍ଣ୍ଣ କରିବୁ।
ଆପଣ ଆଶା ରଖିଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବିଜେଡ଼ିର?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ହେବ।